ନେଇ ପ୍ରଥମ ପର୍ଯ୍ୟାୟର ଲକଡାଉନ ସଫଳତାର ସହ ସମାପନ ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯାଇଛି। ଏହାକୁ କଡାକଡି ଭାବରେ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରଶାସନ ଆଉ ପାଦେ ଆଗେଇ ଯାଇ ନିୟମ ଉଲ୍ଲଂଘନ କଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପ୍ରସ୍ତୁତ ହୋଇଛି। ଆଜିଠାରୁ ଦୁଇ ଚକିଆ ଯାନବାହନ ଚଳାଚଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। ବିନା କାରଣରେ କୌଣସି ବ୍ୟକ୍ତି ଦୁଇ ଚକିଆ ଗାଡ଼ି ଚଳାଇ ପାରିବେ ନାହିଁ ବୋଲି ପ୍ରକାଶ ପାଇଛି। ସେହିପରି ସମସ୍ତଙ୍କ ପାଇଁ ମାସ୍କ ବ୍ୟବହାର ମଧ୍ୟ ବାଧ୍ୟତାମୂଳକ କରାଯିବା ଏବଂ ଏଥିରେ ଖିଲାପ କଲେ ଜୋରିମାନା ଆଦାୟ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୟତଙ୍କ ନେତୃତ୍ୱରେ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ହେମନ୍ତ କୁମାର ପାଢ଼ୀ, ଆଇଆଇସି ଉମେଶ ଚନ୍ଦ୍ର ସାହୁଙ୍କ ସହ ପୋଲିସ ଟିମ୍ ପ୍ରମୁଖ ଯୋଗଦେଇ ସହରର ଡିଏନକେ ଛକ ନିକଟରୁ ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ 30ଟି ବାଇକ୍ ଜବତ କରିବା ସହ ଗୋଟେ କାର ଜବତ କରିଛନ୍ତି। ବିନା ମାସ୍କରେ ଚଳପ୍ରଚଳ କରୁଥିବା 6 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।